ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଏବଂ ଆଜିର ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ବର୍ତ୍ତମାନ ଭାଦ୍ରବ ମାସ ଚାଲିଛି, ବହୁତ ପୁଣ୍ୟ ମାସ। ଏଇ ମାସରେ ବହୁତ ଯୋଗଜନ୍ମା ପୁରୁଷ ଜନ୍ମଗ୍ରହଣ କରିଛନ୍ତି। ମୁଁ ଯାହାକୁ ମୋର ଜୀବନର ଆଦର୍ଶ ରୂପେ ଗ୍ରହଣ କରିଛି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସେ ମଧ୍ୟ ଏହି ଭାଦ୍ରବ ମାସରେ ଜନ୍ମଗ୍ରହଣ କରିଛନ୍ତି। ମୋର ଜୀବନରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ନେଇକି କେମିତି ମୁଁ ମୋ ଜୀବନ କ୍ଷେତ୍ରରେ ଆଗକୁ ଅଗ୍ରସର ହେଇଛି, ତାହା ମୁଁ ଆପଣଙ୍କ ନିକଟରେ କହୁଛି। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥାଏ। ମୋର ପିତା ମୋତେ କହିଲେ, ଆଉ ତୋର ଆଜି ସ୍କୁଲ ଯେତେବେଳେ ଛୁଟି ହେବ, ଛୁଟି ହେଲା ପରେ ଘରକୁ ଆସିଲେ ତୋର ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତୋର ଦୀକ୍ଷା ଗ୍ରହଣ କରିବୁ। ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ମୋର ହେତୁ ହେବା ଦିନଠାରୁ ଦେଖୁଛି। ମୋର ପିତା ମାତା ସବୁବେଳେ ସକାଳ ଏବଂ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତି, ନାମ ଜପ କରନ୍ତି ଏବଂ ମୁଁ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଉଥାଏ, ମୋର ଠାକୁରଙ୍କୁ ଦେଖି ସବୁବେଳେ ମୋ ମନରେ ବହୁତ ଆଗ୍ରହ ଜନ୍ମୁଥାଏ। ମୁଁ ମଧ୍ୟ ମୋର ପିତାମାତାଙ୍କର ସାଙ୍ଗରେ ବସି ପ୍ରାର୍ଥନା କରୁଥାଏ ଏବଂ ଠାକୁରଙ୍କୁ ପ୍ରଣାମ କରିବା ସହିତ ମୋର ପିତା ମାତାଙ୍କୁ ମଧ୍ୟ ପ୍ରଣାମ କରୁଥାଏ। ଯେତେବେଳେ ମୁଁ ଆସ୍ତେ ଆସ୍ତେ ବଡ଼ ହେଉଥାଏ, ମୋର ସେତିକି ସେତିକି ଠାକୁରଙ୍କ ପ୍ରତି ଅହେତୁକ ଭଲ ପାଇବା ଏବଂ ଆକର୍ଷଣ ମୋ ମନ ଭିତରେ ଜନ୍ମୁଥାଏ। ଆଉ ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଲି, ସେତେବେଳେ ମୋର ପିତା ମୋତେ ଠାକୁରଙ୍କର ସତ୍ମନ୍ତ୍ର ଦ୍ୱାରା ଦୀକ୍ଷିତ କରାଇଲେ। ତାପରେ ମୁଁ ମେଟ୍ରିକ୍ ପରୀକ୍ଷା ଆଉ 5-7 ଦିନ ମୋର ବାକି ଥାଏ। ମନରେ ବହୁତ ଭୟ ଜାତ ହେଉଥାଏ, ମୋର ଜୀବନର ପ୍ରଥମ ପରୀକ୍ଷା, କେମିତି ଆଗକୁ ଯିବି, କ'ଣ କରିବି। ମୋର ମା ସବୁବେଳେ ମୋତେ କହୁଥାନ୍ତି, ତୁ ଠାକୁରଙ୍କର ନାମ କର, ଯେତେ ଯେତେ ଠାକୁରଙ୍କ ନାମ କରିବୁ ତୋ ମନରୁ ଭୟ ସେତିକି ସେତିକି ଦୂରେଇ ଯିବ। ଏଇଟା ସବୁ ପିଲାଙ୍କ ମନରେ ସ୍ୱାଭାବିକ କଥା। ପ୍ରଥମ ଥର ଯେତେବେଳେ ମାଟ୍ରିକ ପରୀକ୍ଷା ଥାଏ, ସମସ୍ତଙ୍କ ମନରେ କିଛି ନା କିଛି ଭୟ ଏବଂ ଭ୍ରାନ୍ତି ଥାଏ। ମୁଁ ତେଣୁ ସବୁବେଳେ ଯେତେବେଳେ ପାଠ ପଢ଼ୁଥାଏ, ମନରେ ଠାକୁରଙ୍କୁ ନାମ କରି ପାଠ ପଢ଼ୁଥାଏ ଏବଂ ପରୀକ୍ଷାର ଦିନ ପାଖେଇ ଆସିଲା, ମୁଁ ଠାକୁରଙ୍କ ନାମ କରି ପରୀକ୍ଷା କେନ୍ଦ୍ରକୁ ଗଲି ଏବଂ ପରୀକ୍ଷାରେ ଭଲ ଭାବରେ ପରୀକ୍ଷା ଦେଇ, ସେଇ ଗୋଟେ ସପ୍ତାହ କାଳ ମୋର ପରୀକ୍ଷା ହେଲା, ଭଲ ଭାବେ ପରୀକ୍ଷା ଦେଇ ଘରକୁ ଆସିଲି। ତାପରେ +2 ଏବଂ +3 ମଧ୍ୟ ମୋର ଭଲରେ ଭଲରେ ଠାକୁରଙ୍କ ଦୟାରୁ ସରିଗଲା। ଗ୍ରାଜୁଏସନ୍ ସରିଗଲା ପରେ ସବୁବେଳେ ବାପା ମାଆମାନେ ଭାବୁଥାନ୍ତି, ଆଉ ଝିଅ ଟିକେ ବଡ଼ ହେଇଗଲା ପରେ ତାର କେମିତି କ'ଣ ବାହାଘର କରିବେ, କେଉଁଠି କ'ଣ କରିବେ ବାହାଘର, ସେ ଅନୁଯାୟୀ ସେମାନେ ଚିନ୍ତା କରିଥାନ୍ତି। ଆଉ ସବୁବେଳେ ମନ ଭିତରେ ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ, ମୋର କୌଣସି ଆବଶ୍ୟକତା ନାହିଁ, ମାନେ ଏତେ ମାନେ ମୁଁ ଏତେ ଭଗବାନଙ୍କ ପ୍ରତି ଏତିକି ଆସକ୍ତ ହୋଇ ପଡ଼ିଥିଲି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପ୍ରତି, ଆଉ ମୋର ଯେତିକି ଯେତିକି ପ୍ରସ୍ତାବ ପଡ଼ୁଥାଏ ସବୁ ମାନେ ଠାକୁରଙ୍କର ଦୀକ୍ଷିତ ଯେଉଁମାନେ ନୁହନ୍ତି ସେଇ ଘରୁ ମୋର ପ୍ରସ୍ତାବ ଆସୁଥାଏ। ଏମିତି ପ୍ରସ୍ତାବ ଆସୁଥାଏ, ମୁଁ କିନ୍ତୁ ସେ ପ୍ରସ୍ତାବ ଗୁଡ଼ିକୁ ମୋ ମନ ଭିତରେ ମନ ଦୁଃଖ ହୋଇଯାଉଥାଏ ଏବଂ ମୋ ମନରେ ଭାବନା ଅଲଗା ପ୍ରକାର ହେଉଥାଏ। ମୁଁ ପ୍ରଭୁ ଆପଣଙ୍କୁ ଯିଏ ଜୀବନରେ ଗ୍ରହଣ କରିଥିବ, ମୁଁ ସେଇ ଘରକୁ ହିଁ ବୋହୂ ହୋଇଯିବି। ଆଶ୍ଚର୍ଯ୍ୟର କଥା, ମୋ ମନର କଥା ଶ୍ରୀ ଠାକୁର ବୁଝିପାରିଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସମସ୍ତଙ୍କ ମନର କଥା ଜାଣନ୍ତି, କିନ୍ତୁ ତାଙ୍କୁ ଭକ୍ତିର ସହକାରେ ଡାକିବା ଉଚିତ। ଆଉ ମୋର ଯେଉଁଠି ପ୍ରସ୍ତାବ ପଡ଼ିଲା, ସିଏ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ ଥିଲେ। ତେଣୁ ମୋ ମନ ବହୁତ ଖୁସି ହେଲା। ଯାହା ହଉ, ମୁଁ ଯେଉଁ ଜିନିଷ ମୋ ମନରେ ଭାବିଥିଲି, ସେଇ ଜିନିଷ ମୋତେ ପ୍ରାପ୍ତ ହେଲା। ତେଣୁ ମୋର ଆଉ କୌଣସି ଭୟ ଏବଂ ଭ୍ରାନ୍ତି ନଥିଲା। ମୁଁ ମୋର ପିତ୍ରାଳୟ ଛାଡ଼ି, ମୋର ବାପା ମାଆଙ୍କୁ ଛାଡ଼ି ଯେତେବେଳେ ମୋର ଶାଶୁଘରେ ପାଦ ଦେଲି, ଯେତେବେଳେ ନୂଆ ନୂଆ ପାଦ ଦେଲି, ସେତେବେଳେ ନିଶ୍ଚୟ ତ ଭୟ ଲାଗେ। ତଥାପି ମୁଁ ଯେତେବେଳେ ଠାକୁରଙ୍କୁ ଗ୍ରହଣ କରିଛି ଏବଂ ମୋର ସ୍ୱାମୀ ଯେତେବେଳେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗ୍ରହଣ କରିଛନ୍ତି, ମୋ ମନର ଭୟ ସେତିକି ସେତିକି କମିଯାଉଥାଏ। ଶାଶୁଘରକୁ ଆସ୍ତେ ଆସ୍ତେ ମୁଁ ନିଜର କରିନେବାକୁ ଚେଷ୍ଟା କଲି। ତାପରେ ଏମିତି ହେଇକି ବର୍ତ୍ତମାନ ମୋର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଭଗବାନଙ୍କ ଦୟାରୁ ମୋର ଲାଇଫ୍ରେ ଆସିଲେ। ସେମାନେ ମଧ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରି ବର୍ତ୍ତମାନ ଜୀବନ ପଥରେ ଆଗେଇ ଚାଲିଛନ୍ତି। ମୁଁ ସବୁବେଳେ ତାଙ୍କୁ କହିଛି, ଯେତେ ତୁମ ଜୀବନରେ ବାଧାବିଘ୍ନ ଆସୁ ପଛେ, ଠାକୁରଙ୍କୁ କେବେ ବି ଛାଡ଼ିବନି। ଠାକୁର ହେଉଛନ୍ତି ସର୍ବଶକ୍ତିମାନ। ଠାକୁରଙ୍କୁ ଆମେ ଛାଡ଼ିଦେବା, ଆମ ଗୁରୁଙ୍କ ପଦ ଛାଡ଼ିଦେବା, ତେବେ ଆମ ଜୀବନରେ କିଛି ବି ରହିବ ନାହିଁ। ସେମାନେ ମଧ୍ୟ ସେଇ ଭାବରେ ଠାକୁରଙ୍କୁ ଧରି ଜୀବନରେ ଆଗେଇ ଚାଲିଛନ୍ତି। ରହୁଛି, ଜୟ ଗୁରୁ।